ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିଛେ ଆଳୁ ଚାଟ୍। ଏଇଟା ମାର୍କେଟରେ ପ୍ରାୟତଃ ମିଳେ, କିନ୍ତୁ ଏଇଟା ଖାଇବାକୁ ଘରେ ତିଆରି ନା ବହୁତ ଟେଷ୍ଟ ଲାଗିଥାଏ। ଏଇଟା ମୁଁ ବିନା ପିଆଜରେ ବନେଇଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ବନେଇ ନେବା। ଏଠି ମୁଁ ଆଳୁକୁ ବଏଲ୍ କରି ନେଇଯାଇଛି। ତାପରେ ଏଠି ଆମେ ତା'ର ଘୋଳ ପାଇଁ ମୁଁ ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ 1 ଚାମଚ ମଇଦା ନେଇଯିବା, ତାକି ଆମର ଘୋଳ ବହୁତ ଭଲ ଭାବେ ଆସିବ। ନଚେତ ଆପଣ କର୍ଣ୍ଣଫ୍ଲୋର୍ ହିଁ ନେଇକି ବନେଇ ପାରିବେ। ତାପରେ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ଆମେ କିଛି ଧନିଆ ପତ୍ର ଆଉ ଲୁଣ ଦେଇଦେବା। ଆପଣ ଚାହିଁଲେ ଜିରା ପାଉଡ଼ର ମଧ୍ୟ ପକାଇ ପାରିବେ ଭାଜିକି, ତା'ର ବାସ୍ନା ବି ବହୁତ ଭଲ ଆସିଥାଏ। ଯେମିତି ଟିକେ ପତଳା ଆବରଣ ଆସିବ ନା, ସେଇଭଳି ଭାବେ ଆମେ ଘୋଳ ତିଆରି କରିବା। ବିଲକୁଲ ବି ବେଶୀ ପତଳା କରିବେନି। ଯଦି ପତଳା ହେଉଛି ତାହେଲେ ଟିକେ 1 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ କହିଥିଲି ଆଳୁକୁ ସିଝେଇକି ମୁଁ ଚୋପା ଛଡ଼େଇକି ବାହାର କରିନେଇଥିଲି। ଦୁଇଟା ଆଳୁ ମୁଁ ମଝିରେ ଫାଳ କରିନଥିଲି, ତ ଏଠି ମୁଁ ଦୁଇଟା ଯାକ ମିଶାଇ ନେଉଛି। ଏମିତି କଲେ ନା ତ ଟିକେ ଚେପ୍ଟା କଲା ବେଳେ ଭାଙ୍ଗି ଯାଇଥାଏ। ତ ଆପଣ ଯଦି ଗୋଟାରେ ହିଁ ସିଝେଇଲା ବେଳକୁ ହିଁ ଏମିତି କରିନିଅନ୍ତୁ, ବହୁତ ଭଲ ଭାବେ ଆସିବ। ଏଇଟା ଦୁଇ ଫାଳ ଆଳୁକୁ ମୁଁ ଗୋଟାଏ ସାଇଜ୍ର କରିକି ଟିକେ ହାତରେ ହାଲକା ପ୍ରେସ୍ ଦେଇଛି, ବିଲକୁଲ ବି ଅଧିକ ପ୍ରେସ୍ ଦେବେନି, ନଚେତ୍ ୟାର ଚାପରେ ସେ ଅଧିକ ଫାଟି ଯାଇଥାଏ। ତାପରେ ଏଠି ତେଲ ମଧ୍ୟ ଗରମ କରିନେଇଛି। ଆପଣ ଚାହିଁଲେ ତାୱାରେ ମଧ୍ୟ ଫ୍ରାଏ କରିପାରିବେ, କିନ୍ତୁ ଆମେ ଏଠି ଅଳ୍ପ ଟିକେ ତେଲ ନେଇକି କରେଇରେ ଭାଜି ନେଇଛି। ତାୱାରେ ଫ୍ରାଏ କଲେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତ ବେଟର୍ ହେବ କି ଅଳ୍ପ ଟିକେ ତେଲ ନେଇକି ଆମେ କରେଇରେ ଭାଜିଦେବା। ତାପରେ ଆଳୁକୁ ମୁଁ ବୁଡ଼େଇ ବୁଡ଼େଇକି ସେଇ ଯେଉଁ ଆମେ ପତଳା ଆବରଣ ତିଆରି କରିଥିଲି, ତାକୁ ଆମେ ବୁଡ଼େଇ ବୁଡ଼େଇକି ଏହିପରି ଭାବେ ଆମେ ଛାଣି ନେବା, ଡିପ୍ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଆମର କଲର୍ ମଧ୍ୟ ବହୁତ ଭଲ ଆସିଛି। ଏପଟ ଆର ପଟକୁ ମଧ୍ୟ ଆମେ ଓଲଟାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଛି ଆମର। ୟାକୁ ଆମେ ପ୍ଲେଟ୍ରେ ବାହାର କରିନେବା। ଏ ଦେଖନ୍ତୁ, କଟିଂ ବି ବହୁତ ଭଲ ଆସିଛି। ବେଶୀ ମୋଟା କରିବେନି, ମୋଟା କଲେ ଚୋପାଳିଆ ଅଠାଳିଆ ଲାଗିବ, ତ ହାଲକା ହିଁ କରିବେ। ତାପରେ ଦେଖନ୍ତୁ, ଆଉ ବାକି ଗୁଡ଼ାକ ମଧ୍ୟ ଆମେ ଏହିପରି ଭାବେ କରିନେବା, କିନ୍ତୁ ଲାଷ୍ଟକୁ ଯେଉଁ ଗୁଣ୍ଡ ଯାକ ଥିଲା ସେ ଯାକ ମୁଁ ଅଲଗା କରିନେଇଛି। ଟିକେ ଭାଜିକି ତାପରେ ମୁଁ ଚଟଣି ପକାଇ ନେଇଛି। ତାପରେ ଦେଖନ୍ତୁ, ଆମେ ସଜେଇବା ପାଇଁ ଏଠି ନେଇଯିବି ଫ୍ରେଶ୍ ଦହି ନେଇଯିବା। ଖଟା ଦହି ବିଲକୁଲ ବି ଆଡ଼୍ କରିବେନି, ଫ୍ରେଶ୍ ଦହିକୁ ଗୋଳେଇକି ନେଇଯିବେ। ଦେଖନ୍ତୁ, ଫ୍ରେଶ୍ ଦହି ନେଇଛି, 3ରୁ 4 ଚାମଚ ନେଇଯାଇଛି। ତାପରେ ଏଠି ମୁଁ ଦେଇଦେଇଛି କାକୁଡ଼ି। ଆପଣ ଚାହିଁଲେ ଏଠି ପିଆଜ ମଧ୍ୟ ନେଇପାରିବେ, କିନ୍ତୁ ଏଇଟା ବିନା ପିଆଜ। ଥରେ ଏପରି ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ମଜା ହିଁ ମଜା ଆସିଥାଏ। ତାପରେ ଏଠି ମୁଁ ଦେଇଛି ମିକ୍ସଚର୍ ବୁନ୍ଦି। ମିକ୍ସଚର୍ ବୁନ୍ଦି ଆପଣ ଚାହିଁଲେ ସେଉ ମଧ୍ୟ ପକାଇ ପାରିବେ। ମୋ ପାଖରେ ଯେତିକି ଜିନିଷ ଥିଲା ସେ ଅନୁସାରେ, ସେ କ୍ୱାଣ୍ଟିଟି ଅନୁସାରେ ମୁଁ କରିଛି। ତାପରେ ଏଠି ଆମେ ନେଇଯିବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଉପରେ ଟିକେ ପକାଇ ପାରିବା, ତାପରେ ଟିକେ ଚଟପଟା ଲାଗିବ। ଆପଣ ଚାହିଁଲେ ଏଠି ବିଟ୍ ଲୁଣ ମଧ୍ୟ ପକାଇ ପାରିବେ। ତା ସହିତ ଆମେ ଟିକେ ଏଠି ଦେଇଦେବା ଲୁଣ। ଏଠି ଆମେ ଦେଇଦେବା ଅଧିକ ଚଟପଟା କରିବା ପାଇଁ ଏଠି ଆମେ ନେଇଯିବା ଅଧା ଚାମଚ ଆମ୍ବ ଆଚାର, କିମ୍ବା ଆପଣଙ୍କ ପାଖରେ ଯେଉଁ ଆଚାର ମଧ୍ୟ ଥିବ ସେଇ ଆଚାର ମଧ୍ୟ ନେଇପାରିବେ। ତାପରେ ଆମେ ଟିକେ ଦହି ଟିକେ ଉପରେ ଛିଞ୍ଚିଦେବା। ଉପରେ ଟିକେ ସଜେଇବା ପାଇଁ, ଅଧିକ ହେଲ୍ଦି ପାଇଁ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ହେଲ୍ଦି ସହିତ ଟେଷ୍ଟି ମଧ୍ୟ ବହୁତ ଆସିଥାଏ। ତା ସହିତ ଉପରୁ ଆଉ ଟିକେ ଅଧିକ ସଜେଇବା ପାଇଁ ଏଠି ମୁଁ ନେଇଯାଇଛି ଡାଳିମ୍ବ ମଞ୍ଜି। ତାପରେ ମୁଁ ଚାଉମିନ୍ କରିଥିଲି, ତାକୁ ଟିକେ ଉପରୁ ଅଧିକ ଭଲ ଲାଗିବା ପାଇଁ ମୁଁ ସଜେଇ ନେଇଛି। ମୋ ପାଖରେ ଯେତିକି ଜିନିଷ ଥିଲା ସେ ଅନୁସାରେ ମୁଁ ପ୍ରିପାରେସନ୍ କରିନେଇଛି। ଉପରେ ଟିକେ ଅଧିକ ଆଉ ଟିକେ ଦହି ପକାଇ ନେଇଛି ଗୋଟେ ଚାମଚ। ତାପରେ ଆମର ରେଡ଼ି ହେଇଗଲା ପୁରାପୁରି ମାର୍କେଟ ଷ୍ଟାଇଲ୍ର ଚାଟ୍। ସେମିତି ତ କହିପାରିନି, କିନ୍ତୁ ମୁଁ ଯେତିକି ଅନୁସାରେ କରିପାରିଲି ସେହିପରି ଭାବେ ଟ୍ରାଏ କଲି ଅଧିକ ଭଲ କରିବା ପାଇଁ। କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଇଟା ଖାଇବାକୁ ନା ବହୁତ ଟେଷ୍ଟ ଲାଗୁଥିଲା, ବିନା ପିଆଜ ରସୁଣ ହେଇଥିଲା, ବହୁତ ବହୁତ ଟେଷ୍ଟ ଲାଗିଥିଲା। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ହେଲ୍ଦି ସହିତ ବହୁତ ଟେଷ୍ଟି ମଧ୍ୟ।